ଆମର କଳାହାଣ୍ଡିର ସବୁଠୁ ଯେତିକି ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ ହେଉଛି ଫୁଲିଝରଣ।
କଳାହାଣ୍ଡି ହେଉଛି କଳା ଓ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଏକ ହାଣ୍ଡି। ଆମର ଯେଉଁ କଳାହାଣ୍ଡି ଜିଲ୍ଲାଟି ଅନେକ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପର୍ଯ୍ୟଟନ ସ୍ଥଳୀ ରହିଛି। ତେବେ ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ, ଏପରିକି ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବର୍ତ୍ତମାନ ଆମେ ଅଛୁ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଯାହାକି ହେଉଛି ଫୁର୍ଲିଝରନ ଜଳପ୍ରପାତ। ଏଠାରେ ବର୍ତ୍ତମାନ ଯେଉଁ ବଣଭୋଜିର ଋତୁ ଆସିଛି, ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ଯେଉଁମାନେ କି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ପ୍ରାୟ ଅନେକ ସମୟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ, ଆଜି ଏଠାକୁ ଆସିଥିବା କିଛି ପର୍ଯ୍ୟଟକଙ୍କ ସହିତ ଆମେ କଥା ହେବା କି ସେମାନେ କେମିତି ଆସୁଛନ୍ତି ଏବଂ ଏଠାକୁ ଆସି ତାଙ୍କୁ କିପରି ଲାଗୁଛି। ସାର୍ ନମସ୍କାର, ଆପଣଙ୍କ ନାଁ?
ବିଶ୍ୱରଞ୍ଜନ ପାତ୍ର।
ସାର୍, କଳାହାଣ୍ଡି ଜିଲ୍ଲା ଆମର ଆପଣ ଦେଖୁଥିବେ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ, ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି। ତ ଫୁଲିଝରଣ ଆପଣ ଆସିଛନ୍ତି, କେମିତି ଲାଗୁଛି ସାର୍?
ଫୁଲିଝରଣର ସୌନ୍ଦର୍ଯ୍ୟଟା ନିଆରା ଆଜ୍ଞା। ମାନେ କଳାହାଣ୍ଡିର ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି, ଫୁଲିଝରଣ ଜଳପ୍ରପାତଟା, ତାପରେ ଯେଉଁ ପରିବେଶଟା ଅଛି, ଯେନ୍ଟା ଜଙ୍ଗଲ ଫଙ୍ଗଲ ହେଇକରି ପୁରା ବଢ଼ିଆ ଅଛି, ଏଇଟା ଆଗରୁ ଏକା ନିଆରା ପରିବେଶଟା ଟିକେ। ଇନ ଆମର କଳାହାଣ୍ଡିର ସବୁଠୁ ଯେତିକି ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ ହେଉଛି ଫୁଲିଝରଣ, ଯେନ୍ଟାକି ସମସ୍ତେ ଆସନ୍, ଉପଭୋଗ କରି ଯାଏସନ୍। ଫୁଲିଝରଣଟା ପୁରା ନିଆରା, ପୁରା ନିଆରା ସବୁଠାରୁ।
ସାର୍, ଅନେକ ଜାଗାରୁ ଆସୁଛନ୍ ପର୍ଯ୍ୟଟକ, ଦେଖିବାର ଲାଗି ବି ଆସୁଛନ୍, ଆପଣ ବି ଆଜି ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛି ସାର୍?
ବହୁତ ବଢ଼ିଆ ଆଜ୍ଞା। ଏଇଟା ଆମର ତ ନିଜର ଜାଗା ଏଇଟା, ଆମେ କଳାହାଣ୍ଡିଆ ଲୋକ, ଆମର ଜାଗା ଏ। ଫୁଲିଝରଣଟା ଯେତେ ଥର ଆସିଲେ ବି ଆପଣଙ୍କ ନୂଆ ନୂଆ ଲାଗୁଥିବା ଆଜ୍ଞା, କିନ୍ତୁ ପୁରୁଣା ନାଇଁ ଲାଗେ। ମାନେ ତାର ପରିବେଶଟା, ଜଳପ୍ରପାତ ଯେନ୍ ପଡ଼ୁଛେ, ୱାଟରଫଲ୍ଟା ଯେନ୍ଟା ଅଛେ, ମାନେ ବହୁତ ନିଆରା ଏ, ସମସ୍ତଙ୍କୁ ପୁରା ମନମୁଗ୍ଧ କରିଦେବା ଜଙ୍ଗଲ ପରିବେଶଟା ଟିକେ। ଆର୍ ଏଇଟା ହେଉଛି ଆମର ପୁରା ଇଣ୍ଟେରିୟର ଏରିଆ କଳାହାଣ୍ଡିର, ଯେନ୍ଟାକି କଳାହାଣ୍ଡିର ପୁରା ନାଁ ଏ ଫୁଲିଝରଣଟା, ଯାହାର ଲାଗି ପରିଚିତ କଳାହାଣ୍ଡି।
ଆଜ୍ଞା, ପାଖେ କର୍ଲାପାଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବି ରହିଛି, ସେ ବିଷୟରେ କାଣା କହିବେ?
କର୍ଲାପାଟ ସେଞ୍ଚୁରୀ ତ ଆଗରୁ ଅଛେ, ଯେନ୍ଟାକି ପୁରା ସଂରକ୍ଷିତ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆରୁ ଏଇ ଜାଗାରେ ମାନେ ପରିବେଶଟା ହେନ୍ତା ଦରକାର ଏ, ଆଉ ତା ଗଭର୍ଣ୍ଣମେଣ୍ଟ ବି ବହୁତ କିଛି ସ୍କୋପ୍ ଦେବା କଥା ଆଗକେ। ଯଦି ଗଭର୍ଣ୍ଣମେଣ୍ଟ ସ୍କୋପ୍ ଦେବା ଆଗକେ, ଫୁଲିଝରଣଟା ଆହୁରି ଡେଭଲପ୍ ହେଇପାରବା। ଯେତ୍କି ବି ଅଛେ ଯାହା ପାଖରେ ସୁବିଧା ପର୍ଯ୍ୟଟନ ସ୍ଥଳୀ, ସେ ଆମର ଏଇଟା ହେଲା ଏକ ନମ୍ବର। ଗଭର୍ଣ୍ଣମେଣ୍ଟ କିଛି ସ୍କିମ୍ ନେବା କଥା ଆଉ ତାକେ ହାଇଲାଇଟ୍ କରିବା କଥା।
ଆଜ୍ଞା, ଫୁଲିଝରଣ ଆପଣ ଆସିଲେ, ବୁଲିକି ଦେଖିଲେ, କାଣା ନୂଆ ଜିନିଷ ଇନେ ଏଡ୍ ହେଲେ ଆଉ ଟିକେ ଭଲ ହେଇପାରତା?
ଦେଖ, ନୂଆ ଜିନିଷଟା ବୋଲେ ଯାହା ବି କର, ଯେତିକି ଡେଭଲପମେଣ୍ଟ ହେବା ସେତିକି ଡେଭଲପମେଣ୍ଟ ନେଇ ହେଇପାରବା। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ଡେଭଲପମେଣ୍ଟଟା ବହୁତ କିଛି ହେଇପାରେ, ଯେହେତୁ ଜାଗାଟା ପୁରା ପୁରି ଯେନ୍ତା ଡେଭଲପମେଣ୍ଟ କଲା ସେନ୍ତା ଡେଭଲପମେଣ୍ଟ ହେବା। ଗୋଟେ ୱାଟରଫଲ୍ଟେ ଅଛେ, ଜଙ୍ଗଲ ଅଛେ, ସାରେ ଆମର ଅଭୟାରଣ୍ୟ ଅଛେ, କର୍ଲାପାଟ ଅଭୟାରଣ୍ୟ, ତାକେ ଆମେ ଡେଭଲପମେଣ୍ଟ କରିବାକୁ ପଡ଼ବା। ଆର୍ ମୁଇଁ ମାନେ କହିବି କି ଗଭର୍ଣ୍ଣମେଣ୍ଟକେ ଇଟାକେ ପୁରା ଜୋରଦାର ଆକାରରେ ଗୋଟେ ମାନେ ନିଆଯାଉଛେ ଯେ ମାନେ ଡେଭଲପମେଣ୍ଟ ଭଲ କରି ହଉ ଆର୍ ତାର କାମଟା ଠିକ୍ ହଉ, ଯେନ୍ତାକି ଆମେ ସମସ୍ତେ ଆସିକରି ମନମୁଗ୍ଧ କରିଯିବେ ବାହାରିଆ ପର୍ଯ୍ୟଟକ ବି।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଜଣେ ପର୍ଯ୍ୟଟକଙ୍କ ସହିତ, ସେ କହୁଥିଲେ ଫୁଲିଝରଣ ହେଉଛି କଳାହାଣ୍ଡି ଜିଲ୍ଲାର ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। କିନ୍ତୁ ଯଦି ଏଠାରେ ଆଉ ଟିକେ ସରକାର ଦୃଷ୍ଟି ଦିଅନ୍ତେ ଏବଂ ଆହୁରି ଏହାର ଉନ୍ନତିକରଣ କରାଯାଇ ପାରନ୍ତା, ତାହେଲେ ଆହୁରି ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଦେଖାଯାଆନ୍ତା। ତେବେ ଆସନ୍ତୁ, ଆଉ କିଛି ପର୍ଯ୍ୟଟକ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ କଥା ହେବା। ନମସ୍କାର, ଆପଣଙ୍କ ନାଁ କୁହନ୍ତୁ?
ଖଗେଶ୍ୱର ନାୟକ।
କୋଉଠୁ ଆସିଥିଲେ?
ଆମେ ଭବାନୀପାଟଣାରୁ ଆସିଛୁ।
ଫୁଲିଝରଣ ଯେମିତି ଆପଣ ଦେଖୁଥିବେ, କଳାହାଣ୍ଡିର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ, ଅନେକ ଭିଡ଼ ମଧ୍ୟ ରହିଛି। ଆପଣ ମଧ୍ୟ ଏଠାକୁ ଆସିଛନ୍ତି।
ନାଇଁ, ଅନେକ ଭିଡ଼ ରହେ, ସବୁବେଳେ ରହେ ଭିଡ଼। ବାକି ଏଇଠି ଆଉ ଟିକେ ଯଦି ସୌନ୍ଦର୍ଯ୍ୟକରଣ ବାବଦରେ ଟଙ୍କା ଖର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ ଯଦି କିଛି କରିଥାନ୍ତେ ବୋଲେ ଆହୁରି ଲୋକ ଆସନ୍ତେ ବାହାରୁ। ବାକି ଏଇଠି ଗୋଟେ ଆମର ଯେଉଁ ପଇସା ନେଇକି ଛାଡ଼ୁଛନ୍ତି, ଠିକ୍ ଅଛି, ପଇସା ନେଇକି ଛାଡ଼ୁଛନ୍ତି, ବାକି ଯେଉଁ ପିଲାମାନଙ୍କୁ ଡିପୋର୍ଟ କରିଛନ୍ତି, ସେମାନେ ତାଙ୍କର ବିହେଭିଅର ଏକଦମ ଖରାପ। ତଦ୍ୱାରା ଆମ ଲୋକମାନେ ଆଉ ଆସୁନାହାନ୍ତି ବାହାରୁ। ତ ତା ବାବଦରେ ବି ଟିକେ ଏବେ ଆମେ କଣ୍ଟ୍ରାକ୍ଚୁଆଲରେ ରଖିଥିବେ ସେମାନେ ସେ ପିଲାମାନଙ୍କୁ, ସେ ପିଲାମାନଙ୍କର କଥା ହେବାର ଜଣା ନାହିଁ ସେମାନେ। ତ ଲୋକ ଆସିକି ତାଙ୍କ ସାଙ୍ଗରେ ମୁହଁ ଦେଇକି କଥା ହେବାକୁ ଚାହୁଁନାହାନ୍ତି। ତ ସେ ବାବଦରେ ବି ଟିକେ ଦେଖା ଦେଖି କରନ୍ତେ, ଯେମିତିକି ଏଇଠି ଠିକ୍ ମ୍ୟାନେଜମେଣ୍ଟ ଠିକ୍ ଅଛି, ମ୍ୟାନେଜମେଣ୍ଟ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଏ ଭିତରେ ଯଦି କିଛି ଷ୍ଟଲ୍ ଫଲ୍ ଗୋଟେ ବ୍ୟବସ୍ଥା କରିଦେଇଥାନ୍ତା ବୋଲେ ପାଣି ଟିକେ ବି ତ ପାଇଥାନ୍ତେ। ପାଣି ବି ବାହାରୁ କିଣିକି ଆଣିପାରିବେ ନାହିଁ, ମାନେ ଏ ଭିତରେ କିଛି ଖାଇବେ ନାହିଁ, ପିଇବେ ନାହିଁ, କିଛି ନାହିଁ, ପାଣି ତ ମିଳିବା କଥା, ତାର ବ୍ୟବସ୍ଥା ମଧ୍ୟ ନାହିଁ।
ମାନେ ଗୋଟେ ଧାରାରେ ଯଦି ଆମେ କହିବା, ତାହେଲେ ଅନେକ ଉନ୍ନତିକରଣର ଆବଶ୍ୟକତା ରହିଛି।
ବହୁତ ଗୁଡ଼ିଏ ଜିନିଷର ଆବଶ୍ୟକତା ଅଛି, ଯେଉଁଟାକି କରିବା କଥା।
ଆଚ୍ଛା, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସରକାର, ଆମର ସରକାରକୁ ଆମେ ଯଦି ଠିକ୍ ପଇସାକୁ ଠିକ୍ ବିନିଯୋଗ କରିବା ଆଉ ଏହାର ଡେଭଲପମେଣ୍ଟ କରାଇବା ବୋଲେ ଆମର କଳାହାଣ୍ଡି ତ ଫୁଲିଝର ନାଁରେ ଏକା ପରିଚିତ ହୁଏ। ଆଉ ଲୋକ ଆସିବେ, ବହୁତ ଲୋକ ଆସିବେ କଳାହାଣ୍ଡିକୁ, ତାର ବ୍ୟବସ୍ଥା କରିବା କଥା ସରକାର ଆଉ।
ଧନ୍ୟବାଦ।
Thank you.
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମେ କିଛି ପର୍ଯ୍ୟଟକଙ୍କ ସହିତ କଥା ହେଉଥିଲୁ। ସେମାନେ କହୁଥିଲେ ଯେମିତିକି କଳାହାଣ୍ଡିର ଯେତିକି ମଧ୍ୟ ପର୍ଯ୍ୟଟନ ସ୍ଥଳୀ ଅଛି, ସେଥିମଧ୍ୟରୁ ଫୁର୍ଲିଝରଣର ଏକ ସ୍ୱାତନ୍ତ୍ର୍ୟ ରହିଛି। ଫୁର୍ଲିଝରଣକୁ କଳାହାଣ୍ଡି ପାଇଁ ଜାଣନ୍ତି ଏବଂ କଳାହାଣ୍ଡିକୁ ମଧ୍ୟ ଫୁର୍ଲିଝରଣ ପାଇଁ ଜାଣନ୍ତି ଏବଂ କଳାହାଣ୍ଡି ଜିଲ୍ଲାରେ ଲୋକମାନଙ୍କର, ପର୍ଯ୍ୟଟକମାନଙ୍କର ଅନେକ ମାତ୍ରାରେ ଭିଡ଼ ମଧ୍ୟ କିଛି ସମୟରେ ରହିଥାଏ ଏଇ ଫୁର୍ଲିଝରଣ ପାଇଁ। ତ ଯଦି ଏଇ ଫୁର୍ଲିଝରଣ ଉପରେ ସରକାରଙ୍କର ଟିକେ ଦୃଷ୍ଟି ରୁହନ୍ତା ଏବଂ ଯାହା ଯାହା ପର୍ଯ୍ୟଟକମାନଙ୍କର ଅଭିଯୋଗ ରହିଥିଲା, ସେଇ ଅଭିଯୋଗ ଉପରେ ଟିକେ କାମ ହୁଅନ୍ତା, ତାହେଲେ ନିହାତି ଭାବରେ ଆହୁରି ଅଧିକ ମାତ୍ରାରେ ପର୍ଯ୍ୟଟକଙ୍କର ଭିଡ଼ ଏଠାରେ ଜମନ୍ତା, ଯାହାଦ୍ୱାରା କି ଆମର ଏଠାରେ ଥିବା ଲୋକମାନଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରନ୍ତା। କଳାହାଣ୍ଡି ଜିଲ୍ଲା ଫୁର୍ଲିଝରଣରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।